ନମସ୍କାର, ଶୁଭ ସନ୍ଧ୍ୟା। ଆଜି ବିଶ୍ବ କବିତା ଦିବସରେ ମୁଁ ଆପଣମାନଙ୍କୁ ମୋର ଗୋଟେ ସ୍ୱରଚିତ କବିତା ପଢ଼ି ଶୁଣେଇବି, ଯାହାର ଶୀର୍ଷକ ମନଝୁରେ। କର୍ପୂର ଉଡ଼ିଗଲେ ଫିଙ୍ଗି ହୁଏ କି? କର୍ପୂର ଉଡ଼ିଗଲେ ଫିଙ୍ଗି ହୁଏ କି? ଯାହା ଦିନେ ଶରୀରର ମର୍ଯ୍ୟାଦା, ମହକ ଆଉ ମାନ ରଖୁଥିଲା। କର୍ପୂର ଉଡ଼ିଗଲେ ଫିଙ୍ଗି ହୁଏ କି? ଯାହା ଦିନେ ଶରୀରର ମର୍ଯ୍ୟାଦା, ମହକ ଆଉ ମାନ ରଖୁଥିଲା। ମୋ ଝାଳ ଆଉ ଲୁହରେ ବତୁରି ଯାଉଥିଲା। ମୋ ଝାଳ ଆଉ ଲୁହରେ ବତୁରି ଯାଉଥିଲା। କେବେ ବୋଉର ପଣତ ତ କେବେ ଭାଇର ରୁମାଲ ପରି। ମୋ ଝାଳ ଆଉ ଲୁହରେ ବତୁରି ଯାଉଥିଲା, କେବେ ବୋଉର ପଣତ ତ କେବେ ଭାଇର ରୁମାଲ ପରି। ଝାଡ଼ି ଦେଉଥିଲା ଧୂଳିମଳି, ଝାଡ଼ି ଦେଉଥିଲା ଧୂଳିମଳି ନିଜେ ମଇଳା ହୋଇ। ଆଉ କେବେ ନିଜେ ଚିରି ମୋ କ୍ଷତର ପଟି ସାଜି ନିଗିଡ଼ା ରକ୍ତରେ ଲାଲ ହେଉଥିଲା ଗଛର ପାଚିଲା ଲଙ୍କା ପରି। ମୋତେ ସାଇତି, ମୋତେ ସାଇତି ସରି ସରି ଯାଉଥିଲା। ମୋତେ ସାଇତି ସରି ସରି ଯାଉଥିଲା। ଜାଣେନା, ଜାଣେନା ଏବେ କୋଉ ଭଙ୍ଗା ପେଡ଼ି ତଳେ, ଏବେ କୋଉ ଭଙ୍ଗା ପେଡ଼ି ତଳେ ଅବା ପୁରୁଣା ଗଣ୍ଠିଲିରେ ନିରାଶରେ ପଡ଼ିଥିବ। ଜାଣେନା ଏବେ କୋଉ ଭଙ୍ଗା ପେଡ଼ି ତଳେ ଅବା ପୁରୁଣା ଗଣ୍ଠିଲିରେ ନିରାଶରେ ପଡ଼ିଥିବ ଅଥବା ଅସ୍ତିତ୍ୱ ହରେଇଥିବ। ଘର କି ଗାଡ଼ି ପୋଛା ହୋଇ, ଘର କି ଗାଡ଼ି ପୋଛା ହୋଇ। ଧନ୍ୟବାଦ।